ନଙ୍ଗଳା ଦିଅ, ନଙ୍ଗଳା ଦିଅ, ଭାଇରସ ହେଇଯିବ।
ପସନ୍ଦ ନୁହଁ। ଦେଖ, ମୋର କିଛି ଗାଧେଇବିନି, ପିନ୍ଧେଇବିନି, ଗାଧେଇବାକୁ ଆଜି ମତେ ଜବରଦସ୍ତି ବସେଇ।
ଏଇ କାମ କର ତମେ ବସିକିରି।
ନାଇଁ, ତା ଶାଶୁଘର ସବୁ ଦେଖିବା ନାଇଁ।
ଏଇ କାମ କରୁଛନ୍ତି ବସିକିରି ସକାଳୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂରେ ଦେଖିପାରୁଥିବେ, ଆମେ ଉଠିକି ଆମେ ପଳେଇ ଆସିଲୁଣି ବୁଲାବୁଲି କରିକି ସବୁ ଶାଶୁଘର ସବୁ ସେପଟ ସାଇଡ଼୍ଟା ପୁରା। ତାପରେ କାଲି ଆମେ ପଳେଇବୁ, ରିଟର୍ଣ୍ଣ ହେଉଛୁ। ତାପରେ ଦେଖିପାରୁଥିବେ, ଏଠି ଆମର ଆସିଛି କ'ଣ ଖାଇବା। ବରଗୁଡ଼ି ଭଜା ହେବ ସକାଳେ, ପଖାଳ ଖିଆ ହେବ। ଶାଗ ଭଜା ଦେଖିପାରୁଥିବେ, କୋଶଳା ଶାଗ ନା ଏଇଟା କହୁଛନ୍ତି କୌଶଳା ଶାଗ।
କୌଶଳା।
ଏ କ'ଣ କୌଶଳା ଶାଗ ଏଟା?
କୋଶଳା ଶାଗ ନାଣ୍ଡ।
ଆଉ ଏଟା କୋଉ ଶାଗରେ ପୁଅ?
ନେଉଟିଆ ଶାଗ।
ଏରା 6 ବିଡ଼ା ଆସିଛି, ମାନେ 3 ବିଡ଼ାକୁ 50 ଟଙ୍କା। ଏଠି ଏତେ ମହଙ୍ଗା, କାର୍ତ୍ତିକ ମାସଟା ନା ଏତେ ମହଙ୍ଗା। 2 ବିଡ଼ା 3 ବିଡ଼ା 50 ଟଙ୍କା। ଏରା ଆସିଛି 100 ଟଙ୍କାର ଶାଗ, ବାପା ଆଣିଛନ୍ତି। ଏଇ ଶାଗଟା କଟା ହବ, ବରଗୁଡ଼ିଟା ଭଜା ହବ, ତାପରେ ପଖାଳ ଖିଆ ହବ। ତମେ କ'ଣ ଖାଇବ କୁହ। ଆଉ ଆମର ପଛଟା ଯେମିତି ହେଇଛି ଟିକେ ଇଗ୍ନୋର କରିଦେବ, କଲର୍ଟା ଫେଡ଼୍ ହେଇଯାଇଛି। ଆହୁରି ଗୋଟେ ଘରେ ଶୋଇଛନ୍ତି, ଏବେ ଯାଇ ଉଠି ନାହାନ୍ତି। ଚାଲ, ମୋତେ ଟିକେ ଦେଖେଇଦେଲ। ଥାଉ, ମୁଁ କାଟାକୁଟି କରିସାରେ। ଏଇଟା କରନି, ଏଇଠିକି ଏଇଠି କଡ଼େଇ ପାଖକୁ। ଏଇଠି ଏଇଟା ଆଇଠି ଆସେ, ଦେଖ, ଦେଖା ତ ଚେହେରା ଟିକେ ଦେଖା। ପଳେଇଲାଣି।
ସୁଦ୍ଧା ଖାଇବ ଏ ଅଜାକୁ ଦେଖିକି।
ଛମା କଟା ହଉଛି, ଛମା। ଏଇଠି ଏଇଟା ନଦୀ ମାଛର ନା? ହୁଁ।
କିଲୋ 100 ଟଙ୍କା ଭଲ ହେଇଛି ତ।
ତ କିଣିକି ଆଣିଛ? ଭାରି ମାରିକି ଆଣିଛ।
ବରଫ 200 ଯେ।
ହଁ।
ଆଉ ବରଫ 200।
ତୁ କାଟେ।
100 ଟଙ୍କା ଭଲ ହେଇଛି।
ଖାଇବା ତ ମୋ
ଅଜାରେ ଗୋଟେ ଆଣିଦିଅ।
ହଁ, ଦେଖ କେତେ ଏଇଟା, କେତେ ଗୁଡ଼ା ସବୁ ପକେଇଛନ୍ତି ଏରା। ସେ ସେଲା ସେ ସବୁ ଛୁଆ ଗୁରା ଖାଇ ପକେଇଛନ୍ତି। ସେରଲା ତ ଏରା କିଏ ଆଣିକି ରଖିଛ? ଭଗବାନ, ଦେଖିବା ସେଠି। ମୁଁ କହିଲି ଏରା ବହି ଖାତାରା ବୋଲି, ଦେଖିଲା ସେ ସବୁ ସେରଲା ସେ ଡବା ଗୁରା। ମୁଁ କହିଲି ଏରା ବହି ଖାତାରା ବୋଲି। ଏରା ସବୁ ଏତେ ଗୋର ସବୁ ଜିନି ନାଗିଛି, ଏତେ ସବୁ ସେରଲା ସେ ଇଏ ଗୁରା ଏଇଠି। ହଁ, ଏଇଠି ଗୋଟେ ବସ୍ତା ହବ ଲାଗୁଛି ଏରାକ, ଗୋଟେ ବସ୍ତା ହବ ଲାଗୁଛି। ଟାଙ୍କିଟା ବି ଏଇଟା, ଟାଙ୍କିଟା ଚାଲୁନି। ଏଇ ଟାଙ୍କିଟା ଏଠି ରଖିଛ? ଆଉ ଏଇଟା ସବୁ କ'ଣ? ଏଇଟା ସବୁ ଷ୍ଟକ୍ ରଖା ହେଇଛି। ଏ ଗାଡ଼ିଟା ସେଠି ଦେଖ ଯେ ଏଇ ସବୁ ଆଡ଼େ ଟିକେ ଟିକେ। ଏରା ସିନା ଇଏ କଲା। ଆରେ ଏଟା ଖୋଲା ଅଛି ଗାଡ଼ିଟା କି? ସବୁ କୁଆଡ଼େ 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 ସବୁ। ଏ ସାରୁ ପତରାକୁ ବାଇ ଖାଇ ଦେଇଛି ନା କ'ଣ ଗାଈ? ଆଗେ ଭାଙ୍ଗି ଭୁଙ୍ଗା ଦେଇଛି ତ ଏଇଗୁଡ଼ା। ଏଇଠି ସବୁ କୁଆଡ଼େ କୁଆଡ଼େ ହେଇଛି। ଏ ସବୁ ପାଣି ରଖା ହଉଛି ଏଇଠି ଷ୍ଟକ୍। ଏଇଟା ସବୁ ଆମର ଷ୍ଟକ୍ ରଖାହଉଛି ଏଇ ଘରଟା। ସେ ଗାଡ଼ି ଇଆଡ଼େ ଇଏ କଲାଣି ଖୋଲିକିରି। ଆଡ଼େ ଛେଳିରାକୁ ଦେଖିବା ଟିକେ। ଆ ବେଟା, ଛେଳି ଦେଖିବା। ହଁ, ଯାଉଛି, ତମେ ଧୋଇକି ଧରି ଚାଲ। ଆଉ ତ ଶନିବାର ମୁଁ ଖାଇବି, ଆମେ ଖାଇବୁନି ନା, ମୁଁ ଶନିବାର ଖାଉନି।
ଏଇ ଦିଟା ଛେଳି।
ଏଇଠି ଗାଈ ବଳଦ ହେରା। ହେ ପିଜୁଳି ଗଛରେ କାଲି ହନୁ ହେତେ ହେଇଟା ଯୋଉ ପିଜୁଳି ଗଛଟା ସାଙ୍ଗମାନେ, ସେଇଠି ହନୁ ଖାଇ ଦଉଥିଲେ ଚଢ଼ିକିରି। ଆଉ କାନ୍ଧିଆ ଗଛ ଇଆଡ଼େ କେତେ ହେଇଛି। ତ ମୁଁ ଏବେ ଭିଡ଼ିଓ ଆଉ ଟିକେ ପରେ ମୁଁ କରୁଛି। ବାପା କହୁଛନ୍ତି ମାଛ ଭାଜିଲେ ଖାଇ ଭାତ।
ହେଇଠି ଗୋଟେ ଅଛି, ସେଇଠି ଗୋଟେ ଅଛି।
ଦିଟା ଗାଈ ଛୁଆ। ନେଲୁ କୁକୁରଟାକୁ ଦେଖେଇବୁ ଟିକେ, ଯା ତୁ ଏଠି ଠିଆ ହ ଟିକେ। ଇଏ ଯେତେବେଳେ ଛୋଟଟେ ହେଇଥିଲୁ ତୁ ଆସିଥିଲୁ ନା?
ଛୋଟଟେ ହେଇଥିଲା ଯେତେବେଳେ ଛେଳିରାକ ଥିଲା କି ନଥିଲା କହିପାରିନି। ଏଇ ତିନୋଟି ରଖା ହେଇଛି। ଏଇଟା ଆମ ବାଉଁଶ ବୁଦା, ଏଇଠି ବାଉଁଶ ବୁଦାଟା। ଖାଉଛନ୍ତି ଛୁଆଟା ଦେଖ, ବିଲେଇଟା। ତୁ ବିଲେଇ ଛୁଆ, ଏମିତି ତୋ ଅବସ୍ଥା କିଏ କରିଛି? କିଏ କହୁଛି ଭଗବାନ? କଡ଼େଇରୁ ଏଇ ଛୁଆଟିକି ଦେଖିପାରୁଥିବେ ସାଙ୍ଗମାନେ, ଏଇ ଛୁଆଟିକି ଦେଖିପାରୁଥିବେ, କଡ଼େଇରେ ଗୁଳେଇ ହେଇକି କ'ଣ ହେଇଛି ଏଇଠି। ତୁ ଦେଖିବୁ କ'ଣ? ସିଆଡ଼ୁ ଗୋଟେ ଭେଁ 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 ଛେଳି, ଏଇଠି ଗାଈ ବଳଦ, ହେଇଠି ସେଠି କୁକୁର, ହେଇଠି ଏଇ ପିଜୁଳି ଗଛ ହନୁ ଇଏ କରିଥିଲେ ଏଇଟାରେ। ଆଉ ଗୋଟେ କୁଆଡ଼େ ଗଲା ଏଇରେ? ଏଇଟା ଗୋଟେ ତ ଏଇଠି କୁକୁରଟା ରଖା ହେଇଛି, ଏଇଠି ଖାଉଛି, ଇଏ କରୁଛି। ଆଉ ଗୋଟେ କୁଆଡ଼େ ରହିଲା? ହେଇଟାରେ ଅଛି ସେଇଠି। ଚା, ମୁଁ ଯାଉଛି ଅଜା ପାଇଁ ଇଏ କରି। ଆଉ ଏଇ ଯୋଉ ମାଛ ଭାଜି ଖାଇବେ। ଏଇଟା ହଉଛି ଏଇଟା। ହଁ, ଆଉ ଏପଟେ ଅଛି କାନ୍ଧିଆ ଗଛ, ଏପଟେ ଗଲେ ପଛେ ଦେଖାଉଛି ଏଇଟା। ଚା, ଓହୋ, ହେଇଟା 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 ହେଇଠି ବସିଛି, ହେଇଠି ହେଇଟା ଏଇଟା ଆଉ ଗୋଟେ ଏଇଟା। ଚା।
ନେ ହଁ।
ଏରା କେତେ ଟଙ୍କା? ନାଇଁ, ଏରା ଆଇସ୍କ୍ରିମ।
ନଡ଼ିଆ ବାଲା କୁଲଫି ଅଛି, କୁଲଫି ଖାଇବ?
ଏରା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ହେଇଗଲାଣି।
ଏଇଟା ତ କହିଲି ଟଙ୍କାଟେ ମିଳୁଥିଲା। ନେ ଧର।
ଖାଇହବନି ମୋ ମୁଣ୍ଡ।
ଏଟା ପା ହେପେ ଥୋଇଲ।
ନିଅ ପା, ନିଅ ପା, କୁଲଫି ଦେବି ନହେଲେ କୁଲଫି।
ଦେଖ, ଲୁଚେଇକି ନେଇକି ପଳେଇଲା।
ପା ନିଅ। ଆଉ ଚକୋଲେଟ କେତେ ଟଙ୍କା? ଚକୋଲେଟ କେତେ ଟଙ୍କା? ସବୁ ଆଉ ଟଙ୍କା ଖାଲି ଖାଉଥିଲି।
ତମେ ଖାଇନ ଟଙ୍କାଟା?
ମୁଁ ଖାଇଛି, ଖାଇଛି, ଖାଇଛି।
ଖାଇନ।
ଆଉ ମୁଁ ଦେ ହେଲା।
ମୁଁ 10 ପଇସାରେ ଖାଇଛି।
ଆପଣ ଖାଇଥାନ୍ତି 10 ପଇସାରେ। ଏଟା ଖାଇନଥିବେ।
ସାଧା ମ।
ହଁ, ସାଧା ଖାଇଥିବେ 10 ପଇସାରେ।
ଏରା କେତେ ଯୁଗ, ଗୋଟେ ଯୁଗ ହେଲାଣି ଆଉ ସେତେବେଳେ ନଥିଲା ସବୁ ଜାଗାରେ ଆଇସ୍କ୍ରିମ।
ଯେ ତମେ ହଉଛି ଯୋଉ ସେ ହେରା ଏମିତି ହେଲା ଆଉ କଣ?
50 ବର୍ଷର କଥା କହୁଛି, ଜାଣିଲା କି? 50 ବର୍ଷ କଥା କହୁଛି।
ତ ମୋ ଭାଇ କଥା ମୁଁ ମୋର ଶୁଣୁଛି।
ଟେଷ୍ଟ କର।
3, 4, 5, 5ଟା।
ଲୁହେ ମା ଡାକିକି ଆସିଛି ସବୁ ସେଠି। ଆସ, ଖାଇବ ନା ଆଇସ୍କ୍ରିମ୍? ହୁଁ, ରାନ୍ନା ହେଇ ଖାଉଛ ଦେଖ ମତେ 10 ଟଙ୍କା ବାଲା ଏଠି ଆଇଛି ସିଏ। ଆସେ, ତାକୁ ବି ଉଠେଇକି ଆସେ। ଆରେ ପଛେ ମେଲି ଆଣି କଣ ହେଇରେ? ଏଇଟା ପାପା ଲେଖା ମୁଁ ଖାଉଛି। ହଁ, ଜାଣିପାରୁଛି। ମାମା ଡାକିବା ଯାଉଛି। ମାମା ଆଉ ଟିକେ ଡାକିଦେଲ।
ବର୍ତ୍ତମାନ ନାନ ତଡ଼କା କରାହଉଛି।
ଶାଗ ଭଜା ହବ ଆଜି। ବାହାରେ ରୋଷେଇ ହଉଛି ଆମର।
ଗୋଲାପି ଗୋଲାପି ଗୋଲାପି।
ଘରେ ଗରମ ଲାଗୁଛି, ବାହାରେ ଆଣିଛୁ ଭାରି ଚୁଲା ହାଣ୍ଡି ସବୁ ଦେଖି ଆଣିଛୁ। ଏଇଠି ବେଟା ଦେଖା ତ କଣ କଣ ହଉଛି। ମାମାକୁ ଦେଖାନି। ଏଇଠି ଚାହା ଫୁଟୁଛି, ଏଇଠି ଆମର ଅଣ୍ଡା ସିଝୁଛି, ଏଇଠି ଛତୁ ଆସିଛି, ୟାକୁ କରାହବ ଧୋଇକି ଭଜା ଭୁଜି। ଏଇଠି ଶାଗ।
ଏଇଟା ନାନୀ ଭଜା କରିବି।
ହଁ, ଏଇଠି ଶାଗ ଭଜା ହବ, ଆଉ ସବୁ ପନିପରିବା କଟା ଡାଲମା ହବ। ସବୁ ଆଜି ବାହାରେ ରୋଷେଇ କରିବା, ଘର ଭିତରେ ଗରମ ଲାଗୁଛି। ଏ ବାପା ଆଣିଛନ୍ତି ସିଆଡୁ ହୁଙ୍କା ଛତୁ ଗୁରା।
ଏ ମାଗଣା ଛତୁ। ମାଗଣା ଛତୁ।
ଆମ ଆର ବାରି।
ଏଇଟା ଆର ବାରିଆଡେ।
କୋଉଠୁ?
ତଳ ଆଡେ।
ତଳ ଆଡୁ ଆଣିଛନ୍ତି ବାପା।
ଏ ଦୋକାନ।
ହୁଙ୍କା ଛତୁ।
ହୁଙ୍କା ଛତୁ, ଜାଳ ଛତୁ।
ଏଇ ଯୋଉ ସାପ ହୁଙ୍କାରେ ଯୋଉ ଏମିତି ହୁଏନି।
ପରେ କି?
ଆଉ
ଏରା ଆମ ଦୋକାନ ଚାରିକରେ ହେଇଥିଲା ଏରା ଅଶ୍ୱିନୀ ମୂଳା।
ହଁ।
ଭାଇନା ଜାଣିଛନ୍ତି ଅଶ୍ୱିନୀ ମୂଳା ମାନେ। ଅଶ୍ୱିନୀ ମୂଳା ମାନେ ମଳା ମଳା ହେଇକିରି ଫୁଟିବ ଏଇଟା ଏମିତି ପଡ଼ିଆ ପଦାଟାରେ।
ମାମାକୁ ଦେଖିଦେଲୁ ଗାମୁଛା।
ଦେଖିନି ମୁଁ।
ଏଇଟା ଏମିତି କାଟିବି ମାନେ ହେଇଗଲୁ।
ଏରା କଣ କରିବା? ନାହିଁ, ଶାଗ ଭଜା ଆଉ କଣ କରିବା?
ନାନୀ, ବୁଡ଼େଇ ଦେଇଥାନ୍ତୁ ହେଲା ହେଇଥାନ୍ତା ନା?
ଆଣୁନୁ, ଆଣେ।
ହେଇ ସିଝିବ କି?
ଲୁଣ ଟିକେ ପକେଇଦେବା, ସିଝିବ। ଆଣେ, ଅଳ୍ପ ଟିକେ ଲୁଣ ଟିକେ। ଅଦା କୋଉଠି ପକେଇଲୁ? ହଁ, ଏଇ ଶାଗ ଦେଖ ଦେଖ ସାଙ୍ଗମାନେ, ଶାଗ, କାକୁଡି ଶାଗ, ଆହୁରି ସୁଜନା ଶାଗ ଟିକେ ଆଣିବୁ ରେ ପୁଅ।
ହଁ।
ଏଇଠି ବାହାରେ ରୋଷେଇ ହଉଛି, ଗରମ ଲାଗୁଛି ଭିତରେ। ଏ ମତେ ହାତରେ ଦେଇଲୁ।
ଇଆଡ଼େ ବୁଲିକି ଆଇବା, ଠାକୁରଙ୍କ ବୁଲିକି ଆଇବା।
ଲୁଣ ଧରେଇଲେ କିଛି ନାହିଁ ତ, ନକା ଧରନ୍ତିନି।
ନା ଧରା।
ହଁ, ଏଇଆଡ଼େ ଯାଉଛନ୍ତି କଟିକି।
ନାଇଁ ମା, ଠାକୁରଙ୍କ ଆଉ ଯିବାନି।
ନାଇଁ, ଆମର ଏଠି ନାହିଁ, ଆମର ଚିହ୍ନା ଭିତରେ ମାଳି।
ନାଇଁ ମା, ଆଉ ମନ୍ଦିର କେତେ
ଲୁଣ ବସ୍ତାରେ କିନ୍ତୁ ମୁଣ୍ଡେଇ ଦଉଛନ୍ତି ଆଉ ଜଣକୁ।
ହେଇରା ଚାଲିବ ହେଲେ ଏଇଠି ଥୋଇଦବୁ ଦବୁ।
ହେରା ଇଆଡ଼େ ହେଇଥିଲା ନା, ଆମର ଏଠି ଚିହ୍ନା ମାଳି ଦେଖିଲେ ଖୁସି ହେଇକି।
ଆରେ ଆ ଆ ଆ, ତୋ ବହି ଖାତା ଇଆଡ଼େ ଫୋପାଡ଼େ, ପାଠ ପଢୁନି, ଆଣିକି ପକେଇଛି।
ତାପରେ କିଛି ନାହିଁ ଆଗ ଖାତାର ଖାଲି ପେନ୍ ପେନସିଲଟା ଅଛି।
ଏ ଠକି ନେଇଗଲା।
ନା ଟିକେ।
ଖାଲି ଆମେ ନଡ଼ିଆ ଟିକେ।
ହେଇଗଲା ରେଡି ଅଣ୍ଡା ତରକାରୀ। ହେଇଠି ଦେଖିପାରୁଥିବେ, ଏଇଠି ଗାଁର ହେଲା ଆମର ଅଣ୍ଡା ତରକାରୀ। ଆଉ ତାପରେ ଏଇଟା ହେଉଛି ଶାଗ, ନାଲି ଶାଗ ଭଜା। ଆଉ ଛତୁଟା ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଛତୁ କାଟାକୁଟି ହେଇକି ଧୁଆ ଧୁଇ ହେଇକି ଫ୍ରେଶ୍ କରି ରଖା ହେଇଯାଇଛି। ୟାକୁ ଭଜା କରାହବ। ଆଉ ତାପରେ ଗୋଟେ ସୁଜୁନା ଶାଗ ଭଜା ହବ। ଏତିକି, ତାପରେ ଯିବୁ ଏବେ ମୁଁ ଖାଇବୁ।
ସାଇଡ୍ ହୁଅ, ସାଇଡ୍।
ଗ୍ୟାସ ହେଇଗଲାଣି ଯେ।
ସଇଲା ମା।
ବଡ଼ ପାମ୍ପଡ଼ଟା ଆଣିଥିଲେ।
ମିଳୁନି ପାମ୍ପଡ଼, ଆଣୁନଥିବ, ମିଳୁଥିବ ନ ମିଳୁଥିବ ଆଉ।
ଦହିବରା ବରା।
ଗିଲାସ ଆଣିଛି ନା, ସେଇଟା ମନେ ପଡ଼ିଲା ପୁରା। ଦେଖିଲି ଯେ ମୁଁ କହିଲି ଏଇଟା ପାଣି ପିଇଦେଲି ନା।
ହେବ।
ଭାଇନାକୁ ଦେ, ଏ ଭାଇନାର ପ୍ରିୟ।
ହଁ।
ଖାଲେ ଖାଲେ ଖା ଖା। ଘରକୁ ନେଇଯିବ।
ଏଠି ଏତେ ମିଠା ନାହିଁ ରେ ପୁଅ।
ହଁ।
ଚିନି ଅଛି, ପକା ନାନୀ।
ଚିନି ଆଣିବି, ଚିନି।
ନା ନା, ଚିନି କିଛି।